ଥାନାର ଦ୍ୱାରସ୍ଥ ହୋଇଛନ୍ତି କୁକୁରର ମାଲିକ। କୁକୁରର ମୃତ୍ୟୁ ପରେ ଏବେ ନ୍ୟାୟ ଚାହୁଁଛନ୍ତି କୁକୁରର ମାଲିକ। ଝାରପଡ଼ା ଅଞ୍ଚଳର ଜଣେ ଯୁବକଙ୍କ କୁକୁର ଉପରେ ଗାଡ଼ି ଚଢ଼ିଯିବାରୁ ଥାନାରେ ତୁମୁଳ କାଣ୍ଡ ହୋଇଛି। କୁକୁରକୁ ନେଇ ବୁଲିବାକୁ ଆସିଥିବା ବେଳେ କୁକୁରଟି ତାଙ୍କ ହାତରୁ ଖସି ଯାଇଥିଲା। ଆଉ ସେହି ସମୟରେ ଜଣେ ଟାଟା ଏସି ନେଇ ଆସୁଥିବା ବେଳେ କୁକୁର ଉପରେ ଗାଡ଼ି ଚଢ଼ି ଯାଇଥିଲା। ଆଉ ଶେଷରେ ଗାଡ଼ି ଡ୍ରାଇଭରକୁ ଅଟକାଇ ପଚାରିବାରୁ ବଚସା ହୋଇଥିଲା। କିନ୍ତୁ ଏତିକିରେ କମିନଥିଲା ଝଗଡ଼ା। କୁକୁର ମାଲିକ ମଞ୍ଚେଶ୍ୱର ଥାନାକୁ ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏତଲା ବି ଦେଇଛନ୍ତି। ଦୁର୍ଘଟଣାସ୍ଥଳରେ ଡ୍ରାଇଭର ଆଉ କୁକୁର ମାଲିକଙ୍କୁ ନିଜ ଫୋନ୍ ନମ୍ବର ଦେଇ ଚାଲିଯାଇଥିଲେ। ଆଉ ଏବେ ଥାନାରୁ ଫୋନ୍ କରିବାରୁ ଏହି ନମ୍ବରଟି ବନ୍ଦ ରହିଥିବା ଜଣାପଡ଼ିଛି। ତେବେ କୁକୁର ମାଲିକ ଜଣକ ନ୍ୟାୟ ଚାହୁଁଛନ୍ତି, ଆଉ ଚାହୁଁଛନ୍ତି ତାଙ୍କ କୁକୁରକୁ ଯିଏ ମାରିଦେଇଛି ତାକୁ ଉଚିତ ଶାସ୍ତି ମିଳୁ। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।